ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଆଜିର ଟପିକ୍ ହେଉଛି ସଫଳତାର ରହସ୍ୟ। ସଫଳ ହେବା ବହୁତ ସହଜ, କିନ୍ତୁ ଏହି ସଫଳତା ପାଇଁ ମଣିଷ ନିଜର ଅଭ୍ୟାସକୁ ଛାଡ଼ିବା ଉଚିତ। ସତରେ ଏଇ ମଣିଷ ପାଖରେ ଥିବା ନିଜର ଅଭ୍ୟାସକୁ ଛାଡ଼ିବା କ'ଣ ଏତେ ସହଜ କି? ମଣିଷ ଆପଣେଇଥିବା ନୂଆ କରି କିଛି କରିବାର ଅଭ୍ୟାସ ତା'ର କିଛି ଦିନ ପର୍ଯ୍ୟନ୍ତ ଜାରି ରଖେ, କିନ୍ତୁ କିଛି ଦିନ ପରେ ତା'ର ମୁଣ୍ଡ ଓ ତା'ର ଅଭ୍ୟାସ ତାକୁ ସେହି କାର୍ଯ୍ୟରୁ ଦୂରେଇ ଦେବା ଲାଗି ଚେଷ୍ଟା କରେ। ଏହି କାମରେ ମଣିଷର ଶରୀର ତାକୁ ସହାୟ ହୁଏ। ମଣିଷକୁ ପସନ୍ଦ ଥିବା କୌଣସି କାମକୁ ସେ ନିଜ ମନ, ପ୍ରାଣ ଓ ଆତ୍ମା ସହକାରେ କରେ, କିନ୍ତୁ ଯେଉଁ କାମରେ ତା'ର ଇଚ୍ଛାଶକ୍ତି ନଥାଏ, ଖାଲି କାହାଠାରୁ ଦେଖି ବା ଶୁଣି ଆସିଥାଏ, ସେ ସେହି କାମକୁ ବେଶୀ ଦିନ ପର୍ଯ୍ୟନ୍ତ କରିପାରେ ନାହିଁ। ଯଦି କରେ, ତେବେ ତା'ର ମୁଣ୍ଡ ତାକୁ ସେହି କାମରୁ ବାରମ୍ବାର ରୋକିଥାଏ। ସେଥିପାଇଁ ମଣିଷ ନିଜର ଇଚ୍ଛା ନଥିବା କାମକୁ କଲେ ସେଥିରେ ସେ ସଫଳ ହୋଇପାରେ ନାହିଁ। ସେତେବେଳେ ମୁଣ୍ଡ ତାକୁ ସେ କାମ ହେବନି ହେବନି କହି ସେ କାମରୁ ମଣିଷକୁ ବିରତ କରିଥାଏ। ଯଦି ସେ ସେହି କଥାକୁ ଧ୍ୟାନ ନ ଦେଇ ସେହି କାମରେ ଆଗ୍ରହ ସହକାରେ କାମକୁ କରେ, ତେବେ ମଣିଷ ଶେଷରେ ସଫଳ ସୀମାର ପାଦ ଦିଏ। ତେଣୁ ସଫଳତା ମଣିଷ କରୁଥିବା କର୍ମ ସବୁକିଛିରେ ସେ ସଫଳ ହେବ କି ବିଫଳ, ତା ମୁଣ୍ଡ, ଆତ୍ମା ଆଉ ତା'ର ଇଚ୍ଛାଶକ୍ତି ଉପରେ ନିର୍ଭର କରିଥାଏ। ତେଣୁ କୌଣସି କାମକୁ ନିଜର ପ୍ରଚେଷ୍ଟା ଆଉ ମନ ପ୍ରାଣ ଦେଇ କରିବା ଦ୍ୱାରା ମଣିଷ ସଫଳତା ଲାଭ କରେ। ଜୟ ଜଗନ୍ନାଥ।